ସାଂସଦ ନିଜେ ଆର୍ଟିକଲ 20E କ'ଣ ପଢିନାହାନ୍ତି, କିନ୍ତୁ ଅନ୍ୟକୁ ପାଠ ପଢ଼ାଉଛନ୍ତି। ବିକାଶକୁ ଯିଏ ବିରୋଧ କରିବ ତାକୁ ବିରୋଧ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏଭଳି ଗର୍ଜିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଥିବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଭିନ୍ନ ନିଯୋଗର କର୍ମକର୍ତ୍ତା ଏବଂ ଲିଙ୍ଗରାଜ ସେନାର ସଭାପତି। ଏକାମ୍ର କ୍ଷେତ୍ର ସମ୍ପର୍କରେ ଅଜ୍ଞ ସାଂସଦ ସେବାୟତଙ୍କ ସହିତ ନୁହେଁ, ବରଂ ନିଜ କାର୍ଯ୍ୟାଳୟରେ ନିଜର କିଛି ଦଳୀୟ କର୍ମୀ ଏବଂ କିଛି ସେବାୟତ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରି ଖୁସି ହୋଇଯାଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାଇଲ ସ୍ଥଗିତ ନୁହେଁ, ବରଂ ପ୍ରତ୍ୟାହାର ଦାବିରେ ସମସ୍ତେ ଅଟଳ। ବିକାଶକୁ ବିରୋଧ କରୁଥିବା ସାଂସଦ ନିଜେ ବିନ୍ଦୁସାଗର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହୋଇ ଭାଷଣ ଦେଇଥିଲେ, କିନ୍ତୁ ସେଦିନ କିଭଳି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଦିନକରେ ବା ରାତିଅଧିଆ ଲୁଚାଚୋରାରେ କରାଯାଇ ନାହିଁ, ବରଂ 2019 ମସିହାରୁ ଆରମ୍ଭ କରାଯାଇଛି। ଆଜି ପର୍ଯ୍ୟନ୍ତ ଅପରାଜିତା କୋଉଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସମସ୍ତେ। କେବଳ ରାଜନୈତିକ ଅଭିସନ୍ଧି ରଖି ସେବାୟତଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଅପରାଜିତା ଅପଚେଷ୍ଟା କରୁଛନ୍ତି, ଯେଉଁଥିରେ ସେ ଆଦୌ ସଫଳ ହେବେ ନାହିଁ। ପ୍ରଭୁ ଲିଙ୍ଗରାଜଙ୍କର ସେବା ଏବଂ ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ସମସ୍ତ ସେବାୟତ ଏକ ଥିଲେ, ଅଛନ୍ତି ଏବଂ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ସେବାୟତମାନେ।
ବିଜେପି କର୍ମୀମାନଙ୍କୁ ଡାକିକରି ସେ ଆଲୋଚନା କରିଥିଲେ, କୌଣସି ସେବାୟତଙ୍କ ସହିତ ଆଲୋଚନା କରିନାହାନ୍ତି ବା ସେବାୟତ ପ୍ରତିନିଧିମାନେ ବା କର୍ମକର୍ତ୍ତାମାନେ ସେଥିରେ କୌଣସି ଯୋଗଦାନ ଦେଇନଥିଲେ। ପାଇଲ କଥା ତ ସିଏ ବର୍ତ୍ତମାନ ଉତ୍ତର ରଖିପାରିଲେନି ଯେ 20Eର ଉତ୍ତର ଆଜି ପର୍ଯ୍ୟନ୍ତ ରଖିପାରିଲେନି। ତେଣୁକରି ସିଏ କାହାକୁ ପାଠ ପଢ଼ାଉଛନ୍ତି କି ନିଜେ ବର୍ତ୍ତମାନ ସୁଦ୍ଧା ପାଠ ପଢିନାହାନ୍ତି। ସେ ଆଗ 20Eର ଜବାବ ଦେଇସାରନ୍ତୁ, ତାପରେ ବାଇଲ କଥାକୁ ଆସିବ। ଆଉ ଯଦି ବିକାଶ କଥା କହୁଛନ୍ତି, ତାହେଲେ ସେ ବର୍ତ୍ତମାନ ତ ମାସେ ତଳେ ଆସିକରି ନିଜେ ବିନ୍ଦୁସାଗରରେ ଆସିକି ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେତେବେଳେ କ'ଣ ତା ପାଟି ଚୁପ୍ ଥିଲା କି? ସେତେବେଳେ କହିପାରିନଥିଲେ? ତ ଆଜି କାହିଁକି ସେ କଥା ଉଠାଉଛନ୍ତି? ସେତେବେଳେ କ'ଣ ପାଇଁକି ଚୁପ୍ ହେଇକି ରହିଥିଲେ?
ସିଏ ଯେଉଁ କହୁଛନ୍ତି ସେବାୟତଙ୍କ ସାଙ୍ଗେ ଆଲୋଚନା କରିଥିଲେ, ସେବାୟତଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଯାଇଥିଲେ କି? ସେମାନେ ସାଙ୍ଗେ ଆଲୋଚନା କରିଥିଲେ କି? ଯେଉଁମାନେ ଯାଇଥିଲେ ସେମାନେ ଏଇ ଯେଉଁ ପ୍ରକାର କ'ଣ ଲବି କରିଛନ୍ତି ଯେ ଙ୍କ ପାଖରେ ଏଇଟା ପ୍ରତ୍ୟାହାର କରାଯାଉ, ସେମାନଙ୍କ କେବେ ମୁହଁ ଦେଖିନଥିବେ ଆପଣ। ଇଏ ଗୋଟେ ରାଜନୈତିକ ଆକ୍ରୋଶ ଭାବେ ଏ କାମ କରାହେଉଛି। ରାଜ୍ୟ ସରକାର ଯେଉଁ ପ୍ରକାର ଭଲ ପଦକ୍ଷେପ ନେଇଛନ୍ତି ବିକାଶମୂଳକ କାର୍ଯ୍ୟ ପାଇଁ, ଏକ ଗୋଟେ ରୋକ ଲଗେଇବାରେ ଗୋଟେ ବାଟ। ଇଏ ଆମର ଯେଉଁ ସାଂସଦ, ଇଏ କେବଳ ସେବାୟତଙ୍କ ଭିତରେ ଫାଟ କରିବା ପାଇଁ ଇଏ ସବୁ ତାଙ୍କର ଇଏ ଗୋଟେ ଚାଲ।
ଲିଙ୍ଗରାଜ ସେନାର ଷ୍ଟାଣ୍ଡ ହେଉଛି ଯେ ବାଇଲ ପ୍ରତ୍ୟାହାର କରିସାରିଲା ପରେ ଆମେ ଯାହା ସହିତ ଆଲୋଚନା କରିବୁ, କ'ଣ କରିବୁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଆମ ସେନାର କୌଣସି ସଭ୍ୟ କାହାରି ପାଖକୁ ଯାଇନାହାନ୍ତି କି କେଉଁ ସଭା ସମିତିରେ ଯୋଗ ଦେଇନାହାନ୍ତି। ସେନା ଷ୍ଟାଣ୍ଡ ହେଉଛି ବାଇଲ ପ୍ରତ୍ୟାହାର। ତେଣୁକରି ଆମେ ଏକ ଏକ ଅଛୁ, ଏକତା ହିଁ ବଳ। ଯେହେତୁ ରାଜ୍ୟ ସରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ଯଦି ଯିଏ ଉନ୍ନତିକି ବାଧା ଦେବ, ଆମେ ତାକୁ ବିରୋଧ କରିବୁ।